ହତ୍ୟାକାଣ୍ଡର ଶୀକାର ହୋଇଥିବା ମିଟର୍ ରିଡର୍ ଲକ୍ଷ୍ମୀ ନାରାୟଣଙ୍କ ପାଇଁ ମିଟର୍ ରିଡର୍ ସଂଘର ଶୋକ। ବେଲଗୁଣ୍ଠା, ଅଗଷ୍ଟ 9 ସୋମବାର ଦିନ ବିଦ୍ୟୁତ୍ ମିଟର ରିଡିଂ ପାଇଁ ଯାଇଥିବା ମିଟର୍ ରିଡର୍ ଲକ୍ଷ୍ମୀ ନାରାୟଣ ତ୍ରିପାଠୀ ଆକସ୍ମିକ ଭାବେ ହତ୍ୟାକାଣ୍ଡର ଶୀକାର ହୋଇଥିବା ବେଳେ ତାଙ୍କରି ମୃତ୍ୟୁରେ ଭଞ୍ଜନଗର ଡିଭିଜନ ବେଲଗୁଣ୍ଠା ସେକ୍ସନର ମିଟର ରିଡରମାନେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଏନେଇ ଅନୁଷ୍ଠିତ ଏକ ଶୋକସଭାରେ ବେଲଗୁଣ୍ଠା, ଭଞ୍ଜନଗର, ଜଗନ୍ନାଥ ପ୍ରସାଦର ସମସ୍ତ ମିଟର ରିଡରଙ୍କ ସମେତ ବିଦ୍ୟୁତ୍ ବିଭାଗର ଅନ୍ୟ କର୍ମଚାରୀମାନେ ଏହି ଶୋକସଭାରେ ଉପସ୍ଥିତ ରହି ଲକ୍ଷ୍ମୀ ନାରାୟଣଙ୍କ ହତ୍ୟାକାଣ୍ଡକୁ ଦୃଢ଼ ନିନ୍ଦା କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ସେହିପରି ବିଦ୍ୟୁତ୍ ବିଭାଗୀୟ କର୍ମଚାରୀଙ୍କ ସୁରକ୍ଷା ମଧ୍ୟ ଦାବି କରିଥିଲେ। ପ୍ରକାଶ ଥାଉକି, ସୋମବାର ଦିନ ଗାଲିରି ଗ୍ରାମର ମିଟର ରିଡର ତାରସିଂ ଥାନା ଅନ୍ତର୍ଗତ କୁପାଟି ଗ୍ରାମରେ ମିଟର ରିଡିଂ ନେଉଥିବା ବେଳେ ସେହି ଗ୍ରାମର ଲକ୍ଷ୍ମୀ ନାରାୟଣଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ବୀଭତ୍ସ ହତ୍ୟା କରିଥିଲା। ସେହି ଉଦ୍ଦେଶ୍ୟରେ ବେଲଗୁଣ୍ଠା ଇଲେକ୍ଟ୍ରି ଅଫିସଠାରୁ ଏକ କ୍ୟାଣ୍ଡେଲ ଯାତ୍ରା ବାହାରି ସହର ପରିକ୍ରମା କରି ଲକ୍ଷ୍ମୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ବେଲଗୁଣ୍ଠାରୁ ନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।